ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ମନୋଜ ଓରି ଇଂଲିଶ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓଟି କେବଳ ଇଂଲିଶ ଶିଖିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନେ, ଯଦି ଆପଣମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଥରେରୁ ଦୁଇଥର ଦେଖନ୍ତୁ। ଏହି ଭିଡ଼ିଓଟିକୁ ଥରେ ଦୁଇଥରରୁ ଦେଖିନେଲେ ଆପଣଙ୍କର ଇଂଲିଶ ଅଧାରୁ ଅଧିକ ଆପଣ ଶିଖିଯିବେ ଏବଂ ଇଂଲିଶ କହିବା ମଧ୍ୟ ଶିଖିଯିବେ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣ ଇଂଲିଶ ନ କହିପାରିବେ, ତ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳାଇଯିବେ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଇଂଲିଶ କିଛି ମାତ୍ରାରେ କହିପାରିବେ। ତ ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିନେବା।
ଓରି English class. Good morning ମାନେ ଶୁଭ ସକାଳ। How did you sleep? ଏହାର ମାନେ ହେଉଛି ତୁମେ କେମିତି ଶୋଇଲ। What are your plans for today? ଏହାର ମାନେ ହେଉଛି ଆଜି ତୁମର ଯୋଜନା କ'ଣ? I need to grab some breakfast. ଏହାର ମାନେ ହେଉଛି ମୋତେ କିଛି ଜଳଖିଆ ଧରିବାକୁ ପଡ଼ିବ। Did you hear about the news? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏହି ଖବର ବିଷୟରେ ଶୁଣିଛନ୍ତି କି? Can you pass me the salt, please? ଏହାର ଓଡ଼ିଆ ମାନେ ହେଉଛି ଦୟାକରି ତୁମେ ମୋତେ ଲୁଣ ଦେଇପାରିବ କି? Thanks a lot. ଏହାର ଓଡ଼ିଆ ମାନେ ହେଉଛି ବହୁତ ଧନ୍ୟବାଦ। I am running late. ଏହାର ଓଡ଼ିଆ ଶବ୍ଦ ହେଉଛି ମୁଁ ବିଳମ୍ବରେ ଦୌଡ଼ୁଛି। See you later. ଏହାର ଓଡ଼ିଆ ମାନେ ହେଉଛି ପରେ ଦେଖା ହେବ। Have a great day. ଏହାର ଓଡ଼ିଆ ମାନେ ହେଉଛି ଦିନଟି ଭଲରେ କଟିବ। What time is our meeting? ଏହାର ଓଡ଼ିଆ ମାନେ ହେଉଛି ଆମର ସଭା କେତେ ସମୟରେ? I will be there in 5 minutes. ଏହାର ଓଡ଼ିଆ ମାନେ ହେଉଛି ମୁଁ 5 ମିନିଟରେ ସେଠାରେ ରହିବି। Let's go for a walk. ଏହାର ଓଡ଼ିଆ ମାନେ ହେଉଛି ଚାଲ ବୁଲିବାକୁ ଯିବା। It's raining outside. ଏହାର ମାନେ ହେଉଛି ବାହାରେ ବର୍ଷା ହେଉଛି। Do you want a coffee? ଏହାର ଓଡ଼ିଆ ମାନେ ହେଉଛି ଆପଣ କଫି ଚାହୁଁଛନ୍ତି କି? I have a headache. ଏହାର ଓଡ଼ିଆ ମାନେ ହେଉଛି ମୋର ମୁଣ୍ଡ ବିନ୍ଧୁଛି। Can you help me with this? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏଥିରେ ମୋତେ ସାହାଯ୍ୟ କରିପାରିବେ କି? Let's order take out tonight. ଏହାର ଓଡ଼ିଆ ମାନେ ହେଉଛି ଆଜି ରାତିରେ ଟେକ୍ ଆଉଟ୍ ଅର୍ଡ଼ର କରିବା। I forget my umbrella. ଏହାର ଓଡ଼ିଆ ମାନେ ହେଉଛି ମୁଁ ମୋର ଛତା ଭୁଲିଗଲି। Have you seen my keys? ଏହାର ଓଡ଼ିଆ ମାନେ ହେଉଛି ତୁମେ ମୋର ଚାବିକୁ ଦେଖିଛ କି? What's your favourite movie? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ଚଳଚ୍ଚିତ୍ର କ'ଣ? I need to exercise more. ଏହାର ଓଡ଼ିଆ ମାନେ ହେଉଛି ମୋତେ ଅଧିକ ବ୍ୟାୟାମ କରିବାକୁ ପଡ଼ିବ। Let's plan a vacation. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ଛୁଟି ଯୋଜନା କରିବା। I am feeling tired. ଏହାର ଓଡ଼ିଆ ମାନେ ହେଉଛି ମୁଁ କ୍ଳାନ୍ତ ଅନୁଭବ କରୁଛି। What's the weather like tomorrow? ଏହାର ଓଡ଼ିଆ ମାନେ ହେଉଛି ଆସନ୍ତାକାଲିର ପାଗ କ'ଣ? ବୁଝିଲ? Do you have any plan for the weekend? ଏହାର ଓଡ଼ିଆ ମାନେ ହେଉଛି ସପ୍ତାହ ଶେଷ ପାଇଁ ଆପଣଙ୍କର କୌଣସି ଯୋଜନା ଅଛି କି? I have a dentist appointment. ଏହାର ଓଡ଼ିଆ ମାନେ ହେଉଛି ମୋର ଏକ ଦନ୍ତ ଚିକିତ୍ସକ ନିଯୁକ୍ତି ଅଛି। How was your day? ଏହାର ଓଡ଼ିଆ ମାନେ ହେଉଛି ଆପଣଙ୍କର ଦିନ କିପରି କଟିଲା? I am so hungry. ଏହାର ଓଡ଼ିଆ ମାନେ ହେଉଛି ମୁଁ ବହୁତ ଭୋକିଲା। Let's cook dinner together. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକାଠି ରାତ୍ରି ଭୋଜନ ତିଆରି କରିବା। Can you recommended a good book? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏକ ଭଲ ପୁସ୍ତକ ସୁପାରିଶ କରିପାରିବେ କି? I love this song. ଏହାର ଓଡ଼ିଆ ମାନେ ହେଉଛି ମୋର ଏହି ଗୀତ ବହୁତ ପସନ୍ଦ। Have you ever travelled abroad? ଏହାର ଓଡ଼ିଆ ମାନେ ହେଉଛି ଆପଣ କେବେ ବିଦେଶୀ ଭ୍ରମଣ କରିଛନ୍ତି କି? Let's try a new restaurant. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକ ନୂଆ ରେଷ୍ଟୁରାଣ୍ଟ ଚେଷ୍ଟା କରିବା। I am feeling stressed out. ଏହାର ଓଡ଼ିଆ ମାନେ ହେଉଛି ମୁଁ ଚାପଗ୍ରସ୍ତ ଅନୁଭବ କରୁଛି। What's your favourite food? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ଖାଦ୍ୟ କ'ଣ? Do you believe in ghost? ଏହାର ଓଡ଼ିଆ ମାନେ ହେଉଛି ଆପଣ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି କି? I need to do laundry. ଏହାର ଓଡ଼ିଆ ମାନେ ହେଉଛି ମୁଁ ଗାଧୋଇବା ଆବଶ୍ୟକ କରେ। What's your dream job? ଏହାର ଓଡ଼ିଆ ମାନେ ହେଉଛି ତୁମର ସ୍ୱପ୍ନର କାମ କ'ଣ? Let's go for a bike ride. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକ ବାଇକ୍ ଯାତ୍ରା ପାଇଁ ଯିବା। I am feeling overwhelmed. ଏହାର ଓଡ଼ିଆ ମାନେ ହେଉଛି ମୁଁ ଅତ୍ୟଧିକ ଅନୁଭବ କରୁଛି। Can you believe it's already March? ଏହାର ଓଡ଼ିଆ ମାନେ ହେଉଛି ମାର୍ଚ୍ଚ ପୂର୍ବରୁ ଏହା ଆପଣ ବିଶ୍ୱାସ କରିପାରିବେ କି? Let's watch a movie tonight. ଏହାର ଓଡ଼ିଆ ମାନେ ହେଉଛି ଆଜି ରାତିରେ ଏକ ଚଳଚ୍ଚିତ୍ର ଦେଖିବା।
I am craving chocolate. ଏହାର ମାନେ ହେଉଛି ମୁଁ ଚକୋଲେଟ୍ ଚାହେଁ। How's your family doing? ଏହାର ମାନେ ହେଉଛି ତୁମର ପରିବାର କେମିତି ଅଛି? I am excited for the weekend. ଏହାର ମାନେ ହେଉଛି ସପ୍ତାହ ଶେଷ ପାଇଁ ମୁଁ ଉତ୍ସାହିତ। Do you want to play a game? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏକ ଖେଳ ଖେଳିବାକୁ ଚାହୁଁଛନ୍ତି କି? I have a lot on my mind. ଏହାର ଓଡ଼ିଆ ମାନେ ହେଉଛି ମୋର ମନରେ ବହୁତ କିଛି ଅଛି। Let's go shopping. ଏହାର ଓଡ଼ିଆ ମାନେ ହେଉଛି ଚାଲ ସପିଂ କରିବା। I need to buy some groceries. ଏହାର ଓଡ଼ିଆ ମାନେ ହେଉଛି ମୋତେ କିଛି ଖାଦ୍ୟ ସାମଗ୍ରୀ କିଣିବାର ଆବଶ୍ୟକ ଅଛି। Have you ever been skydiving? ଏହାର ଓଡ଼ିଆ ମାନେ ହେଉଛି ଆପଣ କେବେ ସ୍କାଇଡାଇଭିଂ କରିଛନ୍ତି କି? I want to learn a new language. ଏହାର ଓଡ଼ିଆ ମାନେ ହେଉଛି ମୁଁ ଏକ ନୂତନ ଭାଷା ଶିଖିବାକୁ ଚାହୁଁଛି। What's your favourite season? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ଋତୁ କ'ଣ? Let's go for a hike. ଏହାର ଓଡ଼ିଆ ମାନେ ହେଉଛି ଚାଲ ବୁଲିବା ପାଇଁ ଯିବା। I have a doctor's appointment. ଏହାର ଓଡ଼ିଆ ମାନେ ହେଉଛି ମୋର ଜଣେ ଡାକ୍ତର ନିଯୁକ୍ତି ଅଛି। Do you prefer tea or coffee?
ଏହାର ଓଡ଼ିଆ ମାନେ ହେଉଛି, ଆପଣ ଚା କିମ୍ବା କଫି ପସନ୍ଦ କରନ୍ତି କି? Let's clean the house. ଏହାର ଓଡ଼ିଆ ମାନେ ହେଉଛି, ଚାଲ ଘର ସଫା କରିବା। I am feeling inspired. ଏହାର ଓଡ଼ିଆ ମାନେ ହେଉଛି, ମୁଁ ଅନୁପ୍ରାଣିତ ଅନୁଭବ କରୁଛି। What's your favourite colour? ଏହାର ଓଡ଼ିଆ ମାନେ ହେଉଛି, ତୁମର ପ୍ରିୟ ରଙ୍ଗ କ'ଣ? I need to call my mom. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ମୋ ମାଆଙ୍କୁ ଡାକିବା ଆବଶ୍ୟକ। Let's go for a drive. ଏହାର ଓଡ଼ିଆ ମାନେ ହେଉଛି, ଚାଲ ଏକ ଡ୍ରାଇଭ୍ ପାଇଁ ଯିବା। I am feeling creative today. ଏହାର ଓଡ଼ିଆ ମାନେ ହେଉଛି, ମୁଁ ଆଜି ସୃଜନଶୀଳ ଅନୁଭବ କରୁଛି। Can you pass me the remote? ଏହାର ଓଡ଼ିଆ ଅର୍ଥ ହେଉଛି, ତୁମେ ମୋତେ ରିମୋଟ୍ ଦେଇପାରିବ କି? I am feeling anxious. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ବ୍ୟସ୍ତ ଅନୁଭବ କରୁଛି। Let's go for a swim. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଗାଧୋଇବାକୁ ଯିବା। Have you ever been to a concert? ଏହାର ଓଡ଼ିଆ ଅର୍ଥ ହେଉଛି, ଆପଣ କେବେ ଏକ କନସର୍ଟକୁ ଯାଇଛନ୍ତି କି?
I am feeling nostalgic. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ନଷ୍ଟାଲଜିକ୍ ଅନୁଭବ କରୁଛି। What's your favourite hobby? ଏହାର ଓଡ଼ିଆ ଅର୍ଥ ହେଉଛି, ତୁମର ପ୍ରିୟ ସଉକ କ'ଣ? Let's have a picnic. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ପିକନିକ୍ କରିବା। I need to organizing my closet. ଏହାର ଓଡ଼ିଆ ଅର୍ଥ ହେଉଛି, ମୋର ଆଲମାରି ସଂଗଠିତ କରିବା ଆବଶ୍ୟକ। Let's take a break. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଏକ ବିରତି ନେବା। I am feeling productive. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଫଳପ୍ରଦ ଅନୁଭବ କରୁଛି। Can you water the plant? ଏହାର ଓଡ଼ିଆ ଅର୍ଥ ହେଉଛି, ଆପଣ ଉଦ୍ଭିଦକୁ ପାଣି ଦେଇପାରିବେ କି? Let's bake some cookies. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ କିଛି କୁକିଜ୍କୁ ସେକ୍ କରିବା। I am feeling motivated. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଉତ୍ସାହିତ ଅନୁଭବ କରୁଛି। What's your favourite animal? ଏହାର ଓଡ଼ିଆ ଅର୍ଥ ହେଉଛି, ତୁମର ପ୍ରିୟ ପଶୁ କ'ଣ? Let's go for a run. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଏକ ଚାଲିବା ପାଇଁ ଯିବା। I am feeling grateful. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ କୃତଜ୍ଞ ଅନୁଭବ କରୁଛି। Can you pick up the kids? ଏହାର ଓଡ଼ିଆ ଅର୍ଥ ହେଉଛି, ଆପଣ ପିଲାମାନଙ୍କୁ ଉଠାଇ ପାରିବେ କି? Let's visit a museum. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଏକ ସଂଗ୍ରହାଳୟ ପରିଦର୍ଶନ କରିବା। I am feeling optimistic. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଆଶାବାଦୀ ଅନୁଭବ କରୁଛି। What's your favourite book? ଏହାର ଓଡ଼ିଆ ଅର୍ଥ ହେଉଛି, ତୁମର ପ୍ରିୟ ବହି କ'ଣ? Let's have a barbecue. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ବାରବାଟି କରିବା। I am feeling adventurous. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଦୁଃସାହସିକ ଅନୁଭବ କରୁଛି। Can you feed the pets? ଏହାର ଓଡ଼ିଆ ଅର୍ଥ ହେଉଛି, ଆପଣ ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଦେଇପାରିବେ କି? Let's have a game night. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଏକ ଖେଳ ରାତିରେ କରିବା। I am feeling peaceful. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଶାନ୍ତି ଅନୁଭବ କରୁଛି। What's your favourite TV show?
ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ଟିଭି ଶୋ କ'ଣ? Let's do some yoga. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ କିଛି ଯୋଗ କରିବା। I am feeling content. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ସନ୍ତୁଷ୍ଟ ଅନୁଭବ କରୁଛି। Can you check the mail? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ମେଲ୍ ଯାଞ୍ଚ କରିପାରିବେ କି? Let's plant some flowers. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ କିଛି ଫୁଲ ଲଗାଇବା। I am feeling joyful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆନନ୍ଦ ଅନୁଭବ କରୁଛି। What's your favourite dessert? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ମିଠା କ'ଣ? Let's have a movie marathon. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ଚଳଚ୍ଚିତ୍ର ମାରାଥନ୍ କରିବା। I am feeling hopeful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆଶାବାଦୀ ଅନୁଭବ କରୁଛି। Can you walk the dog? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ କୁକୁରକୁ ଚଲାଇବ କି? Let's write in our journals. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଆମର ପତ୍ରିକାରେ ଲେଖିବା। I am feeling refreshed. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ସତେଜ ଅନୁଭବ କରୁଛି। What's your favourite memory? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ସ୍ମୃତି କ'ଣ? See you later. ଏହାର ଓଡ଼ିଆ ଅର୍ଥ ହେଉଛି ପରେ ଦେଖା ହେବ। No, I don't want. ଏହାର ଓଡ଼ିଆ ଅର୍ଥ ହେଉଛି ନା, ମୁଁ ଚାହେଁ ନାହିଁ। See you later. ପରେ ଦେଖା ହେବ। See you later. ପରେ ଦେଖା ହେବ। See you next time. ଏହାର ଓଡ଼ିଆ ଅର୍ଥ ହେଉଛି ପରବର୍ତ୍ତୀ ସମୟରେ ଦେଖା ହେବ। Allow me. ଏହାର ଓଡ଼ିଆ ଅର୍ଥ ହେଉଛି ମୋତେ ଅନୁମତି ଦିଅ। I cantt wait. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଅପେକ୍ଷା କରିପାରିବି ନାହିଁ। I don't have time. ଏହାର ଓଡ଼ିଆ ଅର୍ଥ ହେଉଛି ମୋର ସମୟ ନାହିଁ। I am busy. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ବ୍ୟସ୍ତ ଅଛି। I am tired. ଏହାର ଓଡ଼ିଆ ଅର୍ଥ ମୁଁ କ୍ଳାନ୍ତ ଅଟେ। I don't agree. ଏହାର ଓଡ଼ିଆ ଅର୍ଥ ମୁଁ ରାଜି ନୁହେଁ। Cheer up. Odia ଅର୍ଥ ଖୁସି ହୁଅ। Come on. Odia ଅର୍ଥ ଚାଲ।
Don't be so child. Odia ଅର୍ଥ ଏତେ ପିଲା ହୁଅନ୍ତୁ ନାହିଁ।
Don't move. Odia ଅର୍ଥ ଘୁଞ୍ଚାନ୍ତୁ ନାହିଁ। Don't worry. Odia ଅର୍ଥ ବ୍ୟସ୍ତ ହୁଅନ୍ତୁ ନାହିଁ। Enjoy yourself. Odia ଅର୍ଥ ନିଜକୁ ଉପଭୋଗ କର। Are you done? Odia ଅର୍ଥ ହେଉଛି ତୁମର ସମାପ୍ତି ହେଲା କି? Can I ask you something? ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ତୁମକୁ କିଛି ପଚାରିବି କି? Did you get it? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ଏହା ପାଇଛ କି? Do you need anything? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର କିଛି ଦରକାର କି? How are you? ଏହାର ଓଡ଼ିଆ ଅର୍ଥ ହେଉଛି କେମିତି ଅଛନ୍ତି ଓ କେମିତି ଅଛ। Follow me. ଏହାର ଓଡ଼ିଆ ଅର୍ଥ ହେଉଛି ମୋତେ ଅନୁସରଣ କର। God bless you. ଏହାର ଓଡ଼ିଆ ଅର୍ଥ ହେଉଛି ଭଗବାନ ତୁମର ମଙ୍ଗଳ କରନ୍ତୁ। It's very thoughtful of you.
ଏହାର ଓଡ଼ିଆ ଅର୍ଥ ହେଉଛି ଏହା ତୁମ ବିଷୟରେ ବହୁତ ଚିନ୍ତିତ। It's up to you. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ଆପଣଙ୍କ ଉପରେ। It's none of your business. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ତୁମର କୌଣସି ବ୍ୟବସାୟ ନୁହେଁ। Stop making such a noise. ଏହାର ଓଡ଼ିଆ ଅର୍ଥ ହେଉଛି ଏପରି କୋଳାହଳ କରିବା ବନ୍ଦ କର। You are going too fast. ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ବହୁତ ଦ୍ରୁତ ଗତିରେ ଯାଉଛ। Come with me. ଏହାର ଓଡ଼ିଆ ଅର୍ଥ ହେଉଛି ମୋ ସାଙ୍ଗେ ଆସ। Good afternoon. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ଅପରାହ୍ନ। Good morning. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ସକାଳ। Good night. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭରାତ୍ରି। Have a good trip. ଏହାର ଓଡ଼ିଆ ଅର୍ଥ ହେଉଛି ଯାତ୍ରା ଶୁଭ ହେଉ। Have a good weekend. ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କର ସପ୍ତାହ ଅନ୍ତ ଶୁଭମୟ ହେଉ। I admire you. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆପଣଙ୍କ ପ୍ରଶଂସକ ଅଟେ। I apologize. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ କ୍ଷମା ମାଗୁଛି। They like each other. ଏହାର ଓଡ଼ିଆ ଅର୍ଥ ହେଉଛି ସେମାନେ ପରସ୍ପରକୁ ପସନ୍ଦ କରନ୍ତି। I am sorry. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଦୁଃଖିତ। It does not matter. ଏହାର ଓଡ଼ିଆ ଅର୍ଥ ହେଉଛି ଏଥିରେ କିଛି ଫରକ ପଡ଼େ ନାହିଁ। Let's catch up. Odia ଅର୍ଥ ହେଉଛି ଚାଲ ଧରିବା। You are wasting my time. Odia ଅର୍ଥ ହେଉଛି ତୁମେ ମୋର ସମୟ ନଷ୍ଟ କରୁଛ। I feel much better. Odia ଅର୍ଥ ହେଉଛି ମୁଁ ବହୁତ ଭଲ ଅନୁଭବ କରୁଛି। What's up? Odia ଅର୍ଥ କ'ଣ ଚାଲିଛି? Call me later. ଏହାର ଓଡ଼ିଆ ଅର୍ଥ ହେଉଛି ପରେ ମୋତେ କଲ୍ କରନ୍ତୁ। Read before bed. Odia ଅର୍ଥ ହେଉଛି ଶୋଇବା ପୂର୍ବରୁ ପଢ଼ନ୍ତୁ। I am feeling great. Odia ଅର୍ଥ ହେଉଛି ମୁଁ ବହୁତ ଭଲ ଅନୁଭବ କରୁଛି। Let's eat dinner. Odia ଅର୍ଥ ହେଉଛି ଚାଲ ରାତ୍ରି ଭୋଜନ ଖାଇବା। I love weekend. Odia ଅର୍ଥ ମୁଁ ସପ୍ତାହ ଶେଷକୁ ଭଲ ପାଏ। Clean the room. Odia ଅର୍ଥ ରୁମ୍କୁ ସଫା କର। Meet me there. Odia ଅର୍ଥ ମୋତେ ସେଠାରେ ଭେଟ ବା ଦେଖା କର। Don't give up. Odia ଅର୍ଥ ହେଉଛି ଛାଡ଼ନ୍ତୁ ନାହିଁ। Enjoy your day off. Odia ଅର୍ଥ ହେଉଛି ଆପଣଙ୍କର ଛୁଟି ଦିନକୁ ଉପଭୋଗ କରନ୍ତୁ। What do you think? Odia ଅର୍ଥ ହେଉଛି ତୁମେ କ'ଣ ଭାବୁଛ? I need a break. Odia ଅର୍ଥ ହେଉଛି ମୋତେ ଏକ ବିରତି ଦରକାର। I really like that. Odia ଅର୍ଥ ହେଉଛି ମୁଁ ପ୍ରକୃତରେ ତାହା ପସନ୍ଦ କରେ। How's your day going? Odia ଅର୍ଥ ହେଉଛି ତୁମର ଦିନ କେମିତି ଚାଲିଛି? Where are you from? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କର ଘର କେଉଁଠି? She is really talented. Odia ଅର୍ଥ ହେଉଛି ସେ ପ୍ରକୃତରେ ଦକ୍ଷ। Did you hear that? Odia ଅର୍ଥ ହେଉଛି ଆପଣ ଏହା ଶୁଣିଛନ୍ତି କି? This is so interesting. Odia ଅର୍ଥ ହେଉଛି ଏହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଅଟେ।
Let's go for a walk. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ବୁଲିବାକୁ ଯିବା। I like your shirt. Odia ଅର୍ଥ ହେଉଛି ମୁଁ ତୁମ ସାର୍ଟକୁ ପସନ୍ଦ କରେ। That's a great idea. Odia ଅର୍ଥ ହେଉଛି ଏହା ଏକ ଉତ୍ତମ ଧାରଣା। This place is cozy. Odia ଅର୍ଥ ହେଉଛି ଏହି ସ୍ଥାନ ଆରାମଦାୟକ ଅଟେ। That joke was funny. Odia ଅର୍ଥ ହେଉଛି ସେହି ପରିହାସଟି ମଜାଳିଆ ଥିଲା। She is always smiling. Odia ଅର୍ଥ ହେଉଛି ସେ ସବୁବେଳେ ହସୁଛନ୍ତି। I love your hair. Odia ଅର୍ଥ ହେଉଛି ମୁଁ ତୁମର କେଶକୁ ଭଲ ପାଏ। I can't find it. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଏହାକୁ ପାଇପାରୁନାହିଁ। Let's order pizza. Odia ଅର୍ଥ ହେଉଛି ଚାଲ ପିଜା ଅର୍ଡ଼ର କରିବା। Let's plan a trip. Odia ଅର୍ଥ ହେଉଛି ଏକ ଯାତ୍ରା ଯୋଜନା କରିବା। They are a cute couple. ଏହାର ଓଡ଼ିଆ ଅର୍ଥ ହେଉଛି ସେମାନେ ଏକ ସୁନ୍ଦର ଦମ୍ପତି ଅଟନ୍ତି। He is a good friend. Odia ଅର୍ଥ ହେଉଛି ସେମାନେ ଜଣେ ଭଲ ବନ୍ଧୁ। Let's have a picnic. Odia ଅର୍ଥ ହେଉଛି ଚାଲ ପିକନିକ୍ କରିବା। It's a great idea. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ଏକ ଉତ୍ତମ ଧାରଣା ଅଟେ। This song is catchy. ଏହାର ଓଡ଼ିଆ ଅର୍ଥ ହେଉଛି ଏହି ଗୀତଟି ଆକର୍ଷଣୀୟ ଅଟେ। Let's watch a movie. Odia ଅର୍ଥ ହେଉଛି ଚାଲ ଏକ ଚଳଚ୍ଚିତ୍ର ଦେଖିବା। How was your day? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କ ଦିନ କିପରି କଟିଲା? I am really impressed. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ପ୍ରକୃତରେ ପ୍ରଭାବିତ ହୋଇଛି। She is a kind soul. ଏହାର ଓଡ଼ିଆ ଅର୍ଥ ହେଉଛି ସେ ଜଣେ ଦୟାଳୁ ବ୍ୟକ୍ତି ଥିଲେ। Where are you going? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ କୁଆଡ଼େ ଯାଉଛ? The stars are shining. ଏହାର ଓଡ଼ିଆ ଅର୍ଥ ହେଉଛି ତାରାମାନେ ଉଜ୍ଜଳ ଅଟନ୍ତି। Can you help me? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ମୋତେ ସାହାଯ୍ୟ କରିପାରିବେ କି? The food is delicious. ଏହାର ଓଡ଼ିଆ ଅର୍ଥ ହେଉଛି ଖାଦ୍ୟ ସ୍ୱାଦିଷ୍ଟ ଅଟେ। Thank you so much. ଏହାର ଓଡ଼ିଆ ଅର୍ଥ ହେଉଛି ବହୁତ ବହୁତ ଧନ୍ୟବାଦ। Good morning. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ସକାଳ। Good day to you, sir. ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କ ପାଇଁ ଶୁଭ ଦିନ ହେଉ ମହାଶୟ। He is still not well. ଏହାର ଓଡ଼ିଆ ଅର୍ଥ ହେଉଛି ସେ ଏପର୍ଯ୍ୟନ୍ତ ଭଲରେ ନାହାନ୍ତି। Well done, keep it up. ଏହାର ଓଡ଼ିଆ ଅର୍ଥ ହେଉଛି ଭଲ କାମ। I will call you later. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ପରେ ଆପଣଙ୍କୁ ଡାକିବି। I will catch you soon. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆପଣଙ୍କୁ ଶୀଘ୍ର ଧରିବି। Please give me your hand. ଏହାର ଓଡ଼ିଆ ଅର୍ଥ ହେଉଛି ଦୟାକରି ମୋତେ ତୁମର ହାତ ଦିଅ। Get out of my sight. ଏହାର ଓଡ଼ିଆ ଅର୍ଥ ହେଉଛି ମୋ ଆଖିରୁ ବାହାରକୁ ଯାଅ। I did not understand. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ବୁଝିପାରିଲି ନାହିଁ। What do you mean? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ କ'ଣ କହୁଛନ୍ତି ବା ଆପଣଙ୍କ କହିବାର ଅର୍ଥ କ'ଣ? What are you talking about? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ କେଉଁ ବିଷୟରେ କହୁଛନ୍ତି? Would you stay away from my stuff? ଏହାର ଓଡ଼ିଆ ଅର୍ଥ ହେଉଛି, ତୁମେ ମୋ ଜିନିଷଠାରୁ ଦୂରେଇ ରହିପାରିବ କି? You are my responsibility. ଏହାର ଓଡ଼ିଆ ଅର୍ଥ ହେଉଛି, ତୁମେ ମୋର ଦାୟିତ୍ୱ। I am sorry. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଦୁଃଖିତ। I am feeling tired today. ଏହାର ଓଡ଼ିଆ ଅର୍ଥ ହେଉଛି, ମୁଁ ଆଜି କ୍ଳାନ୍ତ ଅନୁଭବ କରୁଛି। It's none of your business. ଏହାର ଓଡ଼ିଆ ଅର୍ଥ ହେଉଛି, ଏହା ଆପଣଙ୍କର କୌଣସି ବ୍ୟବସାୟ ନୁହେଁ।
ଭିଡ଼ିଓଟିକୁ ପୁନର୍ବାର ପ୍ରାକ୍ଟିସ୍ କରିନେବା।
ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। How did you sleep? ଏହାର ମାନେ ହେଉଛି, ତୁମେ କେମିତି ଶୋଇଲ? What are your plans for today? ଏହାର ମାନେ ହେଉଛି, ଆଜି ତୁମର ଯୋଜନା କ'ଣ? I need to grab some breakfast. ଏହାର ମାନେ ହେଉଛି, ମୋତେ କିଛି ଜଳଖିଆ ଧରିବାକୁ ପଡ଼ିବ। Did you hear about the news? ଏହାର ଓଡ଼ିଆ ମାନେ ହେଉଛି, ଆପଣ ଏହି ଖବର ବିଷୟରେ ଶୁଣିଛନ୍ତି କି? Can you pass me the salt, please? ଏହାର ଓଡ଼ିଆ ମାନେ ହେଉଛି, ଦୟାକରି ତୁମେ ମୋତେ ଲୁଣ ଦେଇପାରିବ କି? Thanks a lot. ଏହାର ଓଡ଼ିଆ ମାନେ ହେଉଛି, ବହୁତ ଧନ୍ୟବାଦ। I am running late. ଏହାର ଓଡ଼ିଆ ଶବ୍ଦ ହେଉଛି, ମୁଁ ବିଳମ୍ବରେ ଦୌଡ଼ୁଛି। See you later. ଏହାର ଓଡ଼ିଆ ମାନେ ହେଉଛି, ପରେ ଦେଖା ହେବ। Have a great day. ଏହାର ଓଡ଼ିଆ ମାନେ ହେଉଛି, ଦିନଟି ଭଲରେ କଟିବ। What time is our meeting? ଏହାର ଓଡ଼ିଆ ମାନେ ହେଉଛି, ଆମର ସଭା କେତେ ସମୟରେ? I will be there in 5 minutes. ଏହାର ଓଡ଼ିଆ ମାନେ ହେଉଛି, ମୁଁ 5 ମିନିଟରେ ସେଠାରେ ରହିବି। Let's go for a walk. ଏହାର ଓଡ଼ିଆ ମାନେ ହେଉଛି, ଚାଲ ବୁଲିବାକୁ ଯିବା। It's raining outside. ଏହାର ମାନେ ହେଉଛି, ବାହାରେ ବର୍ଷା ହେଉଛି। Do you want a coffee? ଏହାର ଓଡ଼ିଆ ମାନେ ହେଉଛି, ଆପଣ କଫି ଚାହୁଁଛନ୍ତି କି? I have a headache. ଏହାର ଓଡ଼ିଆ ମାନେ ହେଉଛି, ମୋର ମୁଣ୍ଡ ବିନ୍ଧୁଛି। Can you help me with this? ଏହାର ଓଡ଼ିଆ ମାନେ ହେଉଛି, ଆପଣ ଏଥିରେ ମୋତେ ସାହାଯ୍ୟ କରିପାରିବେ କି? Let's order take out tonight. ଏହାର ଓଡ଼ିଆ ମାନେ ହେଉଛି, ଆଜି ରାତିରେ ଟେକ୍ ଆଉଟ୍ ଅର୍ଡ଼ର କରିବା। I forget my umbrella. ଏହାର ଓଡ଼ିଆ ମାନେ ହେଉଛି, ମୁଁ ମୋର ଛତା ଭୁଲିଗଲି। Have you seen my keys? ଏହାର ଓଡ଼ିଆ ମାନେ ହେଉଛି, ତୁମେ ମୋର ଚାବିକୁ ଦେଖିଛ କି? What's your favourite movie? ଏହାର ଓଡ଼ିଆ ମାନେ ହେଉଛି, ତୁମର ପ୍ରିୟ ଚଳଚ୍ଚିତ୍ର କ'ଣ? I need to exercise more. ଏହାର ଓଡ଼ିଆ ମାନେ ହେଉଛି, ମୋତେ ଅଧିକ ବ୍ୟାୟାମ କରିବାକୁ ପଡ଼ିବ। Let's plan a vacation. ଏହାର ଓଡ଼ିଆ ଅର୍ଥ ହେଉଛି, ଚାଲ ଏକ ଛୁଟି ଯୋଜନା କରିବା। I am feeling tired. ଏହାର ଓଡ଼ିଆ ମାନେ ହେଉଛି, ମୁଁ କ୍ଳାନ୍ତ ଅନୁଭବ କରୁଛି। What's the weather like tomorrow?
ଏହାର ଓଡ଼ିଆ ମାନେ ହେଉଛି ଆସନ୍ତାକାଲିର ପାଗ କ'ଣ? ବୁଝିଲ? Do you have any plan for the weekend? ଏହାର ଓଡ଼ିଆ ମାନେ ହେଉଛି ସପ୍ତାହ ଶେଷ ପାଇଁ ଆପଣଙ୍କର କୌଣସି ଯୋଜନା ଅଛି କି? I have a dentist appointment. ଏହାର ଓଡ଼ିଆ ମାନେ ହେଉଛି ମୋର ଏକ ଦନ୍ତ ଚିକିତ୍ସକ ନିଯୁକ୍ତି ଅଛି। How was your day? ଏହାର ଓଡ଼ିଆ ମାନେ ହେଉଛି ଆପଣଙ୍କର ଦିନ କିପରି କଟିଲା? I am so hungry. ଏହାର ଓଡ଼ିଆ ମାନେ ହେଉଛି ମୁଁ ବହୁତ ଭୋକିଲା। Let's cook dinner together. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକାଠି ରାତ୍ରି ଭୋଜନ ତିଆରି କରିବା। Can you recommended a good book? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏକ ଭଲ ପୁସ୍ତକ ସୁପାରିଶ କରିପାରିବେ କି? I love this song. ଏହାର ଓଡ଼ିଆ ମାନେ ହେଉଛି ମୋର ଏହି ଗୀତ ବହୁତ ପସନ୍ଦ। Have you ever travelled abroad? ଏହାର ଓଡ଼ିଆ ମାନେ ହେଉଛି ଆପଣ କେବେ ବିଦେଶୀ ଭ୍ରମଣ କରିଛନ୍ତି କି? Let's try a new restaurant. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକ ନୂଆ ରେଷ୍ଟୁରାଣ୍ଟ ଚେଷ୍ଟା କରିବା। I am feeling stressed out. ଏହାର ଓଡ଼ିଆ ମାନେ ହେଉଛି ମୁଁ ଚାପଗ୍ରସ୍ତ ଅନୁଭବ କରୁଛି। What's your favourite food? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ଖାଦ୍ୟ କ'ଣ? Do you believe in ghost? ଏହାର ଓଡ଼ିଆ ମାନେ ହେଉଛି ଆପଣ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି କି? I need to do laundry. ଏହାର ଓଡ଼ିଆ ମାନେ ହେଉଛି ମୁଁ ଗାଧୋଇବା ଆବଶ୍ୟକ କରେ। What's your dream job? ଏହାର ଓଡ଼ିଆ ମାନେ ହେଉଛି ତୁମର ସ୍ୱପ୍ନର କାମ କ'ଣ? Let's go for a bike ride. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକ ବାଇକ୍ ଯାତ୍ରା ପାଇଁ ଯିବା। I am feeling overwhelmed. ଏହାର ଓଡ଼ିଆ ମାନେ ହେଉଛି ମୁଁ ଅତ୍ୟଧିକ ଅନୁଭବ କରୁଛି। Can you believe it's already March? ଏହାର ଓଡ଼ିଆ ମାନେ ହେଉଛି ମାର୍ଚ୍ଚ ପୂର୍ବରୁ ଏହା ଆପଣ ବିଶ୍ୱାସ କରିପାରିବେ କି? Let's watch a movie tonight. ଏହାର ଓଡ଼ିଆ ମାନେ ହେଉଛି ଆଜି ରାତିରେ ଏକ ଚଳଚ୍ଚିତ୍ର ଦେଖିବା। I am craving chocolate. ଏହାର ମାନେ ହେଉଛି ମୁଁ ଚକୋଲେଟ୍ ଚାହେଁ। How's your family doing? ଏହାର ମାନେ ହେଉଛି ତୁମର ପରିବାର କେମିତି ଅଛି? I am excited for the weekend. ଏହାର ମାନେ ହେଉଛି ସପ୍ତାହ ଶେଷ ପାଇଁ ମୁଁ ଉତ୍ସାହିତ। Do you want to play a game? ଏହାର ଓଡ଼ିଆ ମାନେ ହେଉଛି ଆପଣ ଏକ ଖେଳ ଖେଳିବାକୁ ଚାହୁଁଛନ୍ତି କି? I have a lot on my mind. ଏହାର ଓଡ଼ିଆ ମାନେ ହେଉଛି ମୋର ମନରେ ବହୁତ କିଛି ଅଛି। Let's go shopping. ଏହାର ଓଡ଼ିଆ ମାନେ ହେଉଛି ଚାଲ ସପିଂ କରିବା। I need to buy some groceries. ଏହାର ଓଡ଼ିଆ ମାନେ ହେଉଛି ମୋତେ କିଛି ଖାଦ୍ୟ ସାମଗ୍ରୀ କିଣିବାର ଆବଶ୍ୟକ ଅଛି। Have you ever been skydiving? ଏହାର ଓଡ଼ିଆ ମାନେ ହେଉଛି ଆପଣ କେବେ ସ୍କାଇଡାଇଭିଂ କରିଛନ୍ତି କି? I want to learn a new language. ଏହାର ଓଡ଼ିଆ ମାନେ ହେଉଛି ମୁଁ ଏକ ନୂତନ ଭାଷା ଶିଖିବାକୁ ଚାହୁଁଛି। What's your favourite season? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ଋତୁ କ'ଣ? Let's go for a hike. ଏହାର ଓଡ଼ିଆ ମାନେ ହେଉଛି ଚାଲ ବୁଲିବା ପାଇଁ ଯିବା।
I have a doctor's appointment. ଏହାର ଓଡ଼ିଆ ମାନେ ହେଉଛି ମୋର ଜଣେ ଡାକ୍ତର ନିଯୁକ୍ତି ଅଛି। Do you prefer tea or coffee? ଏହାର ଓଡ଼ିଆ ମାନେ ହେଉଛି ଆପଣ ଚା କିମ୍ବା କଫି ପସନ୍ଦ କରନ୍ତି କି? Let's clean the house. ଏହାର ଓଡ଼ିଆ ମାନେ ହେଉଛି ଚାଲ ଘର ସଫା କରିବା। I am feeling inspired. ଏହାର ଓଡ଼ିଆ ମାନେ ହେଉଛି ମୁଁ ଅନୁପ୍ରାଣିତ ଅନୁଭବ କରୁଛି। What's your favourite colour? ଏହାର ଓଡ଼ିଆ ମାନେ ହେଉଛି ତୁମର ପ୍ରିୟ ରଙ୍ଗ କ'ଣ? I need to call my mom. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ମୋ ମାଆଙ୍କୁ ଡାକିବା ଆବଶ୍ୟକ। Let's go for a drive. ଏହାର ଓଡ଼ିଆ ମାନେ ହେଉଛି ଚାଲ ଏକ ଡ୍ରାଇଭ୍ ପାଇଁ ଯିବା। I am feeling creative today. ଏହାର ଓଡ଼ିଆ ମାନେ ହେଉଛି ମୁଁ ଆଜି ସୃଜନଶୀଳ ଅନୁଭବ କରୁଛି। Can you pass me the remote? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ମୋତେ ରିମୋଟ୍ ଦେଇପାରିବ କି? I am feeling anxious. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ବ୍ୟସ୍ତ ଅନୁଭବ କରୁଛି। Let's go for a swim. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଗାଧୋଇବାକୁ ଯିବା। Have you ever been to a concert? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ କେବେ ଏକ କନସର୍ଟକୁ ଯାଇଛନ୍ତି କି? I am feeling nostalgic. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ନଷ୍ଟଲଜିକ୍ ଅନୁଭବ କରୁଛି। What's your favourite hobby? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ସଉକ କ'ଣ? Let's have a picnic. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ପିକନିକ୍ କରିବା। I need to organizing my closet. ଏହାର ଓଡ଼ିଆ ଅର୍ଥ ହେଉଛି ମୋର ଆଲମାରି ସଂଗଠିତ କରିବା ଆବଶ୍ୟକ। Let's take a break. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ବିରତି ନେବା। I am feeling productive. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଫଳପ୍ରଦ ଅନୁଭବ କରୁଛି। Can you water the plant? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ଉଦ୍ଭିଦକୁ ପାଣି ଦେଇପାରିବେ କି? Let's bake some cookies. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ କିଛି କୁକିଜ୍କୁ ବେକ୍ କରିବା। I am feeling motivated. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଉତ୍ସାହିତ ଅନୁଭବ କରୁଛି। What's your favourite animal? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ପଶୁ କ'ଣ? Let's go for a run. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ଚାଲିବା ପାଇଁ ଯିବା। I am feeling grateful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ କୃତଜ୍ଞ ଅନୁଭବ କରୁଛି। Can you pick up the kids? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ପିଲାମାନଙ୍କୁ ଉଠାଇ ପାରିବେ କି? Let's visit a museum. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ସଂଗ୍ରହାଳୟ ପରିଦର୍ଶନ କରିବା। I am feeling optimistic. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆଶାବାଦୀ ଅନୁଭବ କରୁଛି। What's your favourite book? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ବହି କ'ଣ? Let's have a barbecue. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ବାରବାଟି କରିବା। I am feeling adventurous. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଦୁଃସାହସିକ ଅନୁଭବ କରୁଛି। Can you feed the pets? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଦେଇପାରିବେ କି? Let's have a game night. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ଖେଳ ରାତିରେ କରିବା। I am feeling peaceful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଶାନ୍ତି ଅନୁଭବ କରୁଛି। What's your favourite TV show? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ଟିଭି ଶୋ କ'ଣ? Let's do some yoga. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ କିଛି ଯୋଗ କରିବା। I am feeling content. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ସନ୍ତୁଷ୍ଟ ଅନୁଭବ କରୁଛି। Can you check the mail? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ମେଲ୍ ଯାଞ୍ଚ କରିପାରିବେ କି? Let's plant some flowers. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ କିଛି ଫୁଲ ଲଗାଇବା। I am feeling joyful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆନନ୍ଦ ଅନୁଭବ କରୁଛି। What's your favourite dessert? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ମିଠା କ'ଣ? Let's have a movie marathon. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଏକ ଚଳଚ୍ଚିତ୍ର ମାରାଥନ୍ କରିବା। I am feeling hopeful. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆଶାବାଦୀ ଅନୁଭବ କରୁଛି। Can you walk the dog? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ କୁକୁରକୁ ଚଲାଇବ କି? Let's write in our journals. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ଆମର ପତ୍ରିକାରେ ଲେଖିବା। I am feeling refreshed. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ସତେଜ ଅନୁଭବ କରୁଛି। What's your favourite memory? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର ପ୍ରିୟ ସ୍ମୃତି କ'ଣ? See you later. ଏହାର ଓଡ଼ିଆ ଅର୍ଥ ହେଉଛି ପରେ ଦେଖା ହେବ। No, I don't want. ଏହାର ଓଡ଼ିଆ ଅର୍ଥ ହେଉଛି ନା, ମୁଁ ଚାହେଁ ନାହିଁ। See you later. ପରେ ଦେଖା ହେବ। See you later. ପରେ ଦେଖା ହେବ। See you next time. ଏହାର ଓଡ଼ିଆ ଅର୍ଥ ହେଉଛି ପରବର୍ତ୍ତୀ ସମୟରେ ଦେଖା ହେବ। Allow me. ଏହାର ଓଡ଼ିଆ ଅର୍ଥ ହେଉଛି ମୋତେ ଅନୁମତି ଦିଅ। I cantt wait. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଅପେକ୍ଷା କରିପାରିବି ନାହିଁ। I don't have time. ଏହାର ଓଡ଼ିଆ ଅର୍ଥ ହେଉଛି ମୋର ସମୟ ନାହିଁ। I am busy. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ବ୍ୟସ୍ତ ଅଛି। I am tired. ଏହାର ଓଡ଼ିଆ ଅର୍ଥ ମୁଁ କ୍ଳାନ୍ତ ଅଟେ। I don't agree. ଏହାର ଓଡ଼ିଆ ଅର୍ଥ ମୁଁ ରାଜି ନୁହେଁ। Cheer up. Odia ଅର୍ଥ ଖୁସି ହୁଅ। Come on. Odia ଅର୍ଥ ଚାଲ। Don't be so child. Odia ଅର୍ଥ ଏତେ ପିଲା ହୁଅନ୍ତୁ ନାହିଁ।
Don't move. Odia ଅର୍ଥ ଘୁଞ୍ଚାନ୍ତୁ ନାହିଁ। Don't worry. Odia ଅର୍ଥ ବ୍ୟସ୍ତ ହୁଅନ୍ତୁ ନାହିଁ। Enjoy yourself. Odia ଅର୍ଥ ନିଜକୁ ଉପଭୋଗ କର। Are you done? Odia ଅର୍ଥ ହେଉଛି ତୁମର ସମାପ୍ତି ହେଲା କି? Can I ask you something? ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ତୁମକୁ କିଛି ପଚାରିବି କି? Did you get it? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ଏହା ପାଇଛ କି? Do you need anything? ଏହାର ଓଡ଼ିଆ ଅର୍ଥ ହେଉଛି ତୁମର କିଛି ଦରକାର କି? How are you? ଏହାର ଓଡ଼ିଆ ଅର୍ଥ ହେଉଛି କେମିତି ଅଛନ୍ତି ଓ କେମିତି ଅଛ। Follow me. ଏହାର ଓଡ଼ିଆ ଅର୍ଥ ହେଉଛି ମୋତେ ଅନୁସରଣ କର। God bless you. ଏହାର ଓଡ଼ିଆ ଅର୍ଥ ହେଉଛି ଭଗବାନ ତୁମର ମଙ୍ଗଳ କରନ୍ତୁ। It's very thoughtful of you. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ତୁମ ବିଷୟରେ ବହୁତ ଚିନ୍ତିତ। It's up to you. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ଆପଣଙ୍କ ଉପରେ। It's none of your business. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ତୁମର କୌଣସି ବ୍ୟବସାୟ ନୁହେଁ। Stop making such a noise. ଏହାର ଓଡ଼ିଆ ଅର୍ଥ ହେଉଛି ଏପରି କୋଳାହଳ କରିବା ବନ୍ଦ କର। You are going too fast. ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ବହୁତ ଦ୍ରୁତ ଗତିରେ ଯାଉଛ। Come with me. ଏହାର ଓଡ଼ିଆ ଅର୍ଥ ହେଉଛି ମୋ ସାଙ୍ଗେ ଆସ। Good afternoon. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ଅପରାହ୍ନ। Good morning. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ସକାଳ। Good night. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭରାତ୍ରି। Have a good trip. ଏହାର ଓଡ଼ିଆ ଅର୍ଥ ହେଉଛି ଯାତ୍ରା ଶୁଭ ହେଉ। Have a good weekend. ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କର ସପ୍ତାହ ଅନ୍ତ ଶୁଭମୟ ହେଉ। I admire you. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆପଣଙ୍କ ପ୍ରଶଂସକ ଅଟେ। I apologize. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ କ୍ଷମା ମାଗୁଛି। They like each other. ଏହାର ଓଡ଼ିଆ ଅର୍ଥ ହେଉଛି ସେମାନେ ପରସ୍ପରକୁ ପସନ୍ଦ କରନ୍ତି। I am sorry. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଦୁଃଖିତ। It does not matter. ଏହାର ଓଡ଼ିଆ ଅର୍ଥ ହେଉଛି ଏଥିରେ କିଛି ଫରକ ପଡ଼େ ନାହିଁ। Let's catch up. Odia ଅର୍ଥ ହେଉଛି ଚାଲ ଧରିବା। You are wasting my time. Odia ଅର୍ଥ ହେଉଛି ତୁମେ ମୋର ସମୟ ନଷ୍ଟ କରୁଛ। I feel much better. Odia ଅର୍ଥ ହେଉଛି ମୁଁ ବହୁତ ଭଲ ଅନୁଭବ କରୁଛି। What's up? Odia ଅର୍ଥ କ'ଣ ଚାଲିଛି? Call me later. ଏହାର ଓଡ଼ିଆ ଅର୍ଥ ହେଉଛି ପରେ ମୋତେ କଲ୍ କରନ୍ତୁ। Read before bed. Odia ଅର୍ଥ ହେଉଛି ଶୋଇବା ପୂର୍ବରୁ ପଢ଼ନ୍ତୁ। I am feeling great. Odia ଅର୍ଥ ହେଉଛି ମୁଁ ବହୁତ ଭଲ ଅନୁଭବ କରୁଛି। Let's eat dinner. Odia ଅର୍ଥ ହେଉଛି ଚାଲ ରାତ୍ରି ଭୋଜନ ଖାଇବା। I love weekend. Odia ଅର୍ଥ ମୁଁ ସପ୍ତାହ ଶେଷକୁ ଭଲ ପାଏ। Clean the room. Odia ଅର୍ଥ ରୁମ୍କୁ ସଫା କର। Meet me there. Odia ଅର୍ଥ ମୋତେ ସେଠାରେ ଭେଟ ବା ଦେଖା କର। Don't give up. Odia ଅର୍ଥ ହେଉଛି ଛାଡ଼ନ୍ତୁ ନାହିଁ। Enjoy your day off. Odia ଅର୍ଥ ହେଉଛି ଆପଣଙ୍କର ଛୁଟି ଦିନକୁ ଉପଭୋଗ କରନ୍ତୁ। What do you think? Odia ଅର୍ଥ ହେଉଛି ତୁମେ କ'ଣ ଭାବୁଛ? I need a break. Odia ଅର୍ଥ ହେଉଛି ମୋତେ ଏକ ବିରତି ଦରକାର। I really like that. Odia ଅର୍ଥ ହେଉଛି ମୁଁ ପ୍ରକୃତରେ ତାହା ପସନ୍ଦ କରେ। How's your day going? Odia ଅର୍ଥ ହେଉଛି ତୁମର ଦିନ କେମିତି ଚାଲିଛି? Where are you from? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କର ଘର କେଉଁଠି? She is really talented. Odia ଅର୍ଥ ହେଉଛି ସେ ପ୍ରକୃତରେ ଦକ୍ଷ।
Did you hear that? Odia ଅର୍ଥ ହେଉଛି ଆପଣ ଏହା ଶୁଣିଛନ୍ତି କି? This is so interesting. Odia ଅର୍ଥ ହେଉଛି ଏହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଅଟେ। Let's go for a walk. ଏହାର ଓଡ଼ିଆ ଅର୍ଥ ହେଉଛି ଚାଲ ବୁଲିବାକୁ ଯିବା। I like your shirt. Odia ଅର୍ଥ ହେଉଛି ମୁଁ ତୁମ ସାର୍ଟକୁ ପସନ୍ଦ କରେ। That's a great idea. Odia ଅର୍ଥ ହେଉଛି ଏହା ଏକ ଉତ୍ତମ ଧାରଣା। This place is cozy. Odia ଅର୍ଥ ହେଉଛି ଏହି ସ୍ଥାନ ଆରାମଦାୟକ ଅଟେ। That joke was funny. Odia ଅର୍ଥ ହେଉଛି ସେହି ପରିହାସଟି ମଜାଳିଆ ଥିଲା। She is always smiling. Odia ଅର୍ଥ ହେଉଛି ସେ ସବୁବେଳେ ହସୁଛନ୍ତି। I love your hair. Odia ଅର୍ଥ ହେଉଛି ମୁଁ ତୁମର କେଶକୁ ଭଲ ପାଏ। I can't find it. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଏହାକୁ ପାଇପାରୁନାହିଁ। Let's order pizza. Odia ଅର୍ଥ ହେଉଛି ଚାଲ ପିଜା ଅର୍ଡ଼ର କରିବା। Let's plan a trip. Odia ଅର୍ଥ ହେଉଛି ଏକ ଯାତ୍ରା ଯୋଜନା କରିବା। They are a cute couple. ଏହାର ଓଡ଼ିଆ ଅର୍ଥ ହେଉଛି ସେମାନେ ଏକ ସୁନ୍ଦର ଦମ୍ପତି ଅଟନ୍ତି। He is a good friend. Odia ଅର୍ଥ ହେଉଛି ସେମାନେ ଜଣେ ଭଲ ବନ୍ଧୁ। Let's have a picnic. Odia ଅର୍ଥ ହେଉଛି ଚାଲ ପିକନିକ୍ କରିବା। It's a great idea. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ଏକ ଉତ୍ତମ ଧାରଣା ଅଟେ। This song is catchy. ଏହାର ଓଡ଼ିଆ ଅର୍ଥ ହେଉଛି ଏହି ଗୀତଟି ଆକର୍ଷଣୀୟ ଅଟେ। Let's watch a movie. Odia ଅର୍ଥ ହେଉଛି ଚାଲ ଏକ ଚଳଚ୍ଚିତ୍ର ଦେଖିବା। How was your day? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କ ଦିନ କିପରି କଟିଲା? I am really impressed. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ପ୍ରକୃତରେ ପ୍ରଭାବିତ ହୋଇଛି। She is a kind soul. ଏହାର ଓଡ଼ିଆ ଅର୍ଥ ହେଉଛି ସେ ଜଣେ ଦୟାଳୁ ବ୍ୟକ୍ତି ଥିଲେ। Where are you going? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ କୁଆଡ଼େ ଯାଉଛ? The stars are shining. ଏହାର ଓଡ଼ିଆ ଅର୍ଥ ହେଉଛି ତାରାମାନେ ଉଜ୍ଜଳ ଅଟନ୍ତି। Can you help me? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ ମୋତେ ସାହାଯ୍ୟ କରିପାରିବେ କି? The food is delicious. ଏହାର ଓଡ଼ିଆ ଅର୍ଥ ହେଉଛି ଖାଦ୍ୟ ସ୍ୱାଦିଷ୍ଟ ଅଟେ। Thank you so much. ଏହାର ଓଡ଼ିଆ ଅର୍ଥ ହେଉଛି ବହୁତ ବହୁତ ଧନ୍ୟବାଦ। Good morning. ଏହାର ଓଡ଼ିଆ ଅର୍ଥ ହେଉଛି ଶୁଭ ସକାଳ। Good day to you, sir. ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କ ପାଇଁ ଶୁଭ ଦିନ ହେଉ ମହାଶୟ। He is still not well. ଏହାର ଓଡ଼ିଆ ଅର୍ଥ ହେଉଛି ସେ ଏପର୍ଯ୍ୟନ୍ତ ଭଲରେ ନାହାନ୍ତି। Well done. Keep it up. ଏହାର ଓଡ଼ିଆ ଅର୍ଥ ହେଉଛି ଭଲ କାମ। I will call you later. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ପରେ ଆପଣଙ୍କୁ ଡାକିବି। I will catch you soon. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆପଣଙ୍କୁ ଶୀଘ୍ର ଧରିବି। Please give me your hand. ଏହାର ଓଡ଼ିଆ ଅର୍ଥ ହେଉଛି ଦୟାକରି ମୋତେ ତୁମର ହାତ ଦିଅ। Get out of my sight. ଏହାର ଓଡ଼ିଆ ଅର୍ଥ ହେଉଛି ମୋ ଆଖିରୁ ବାହାରକୁ ଯାଅ। I did not understand. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ବୁଝିପାରିଲି ନାହିଁ।
What do you mean? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ କ'ଣ କହୁଛନ୍ତି ବା ଆପଣଙ୍କ କହିବାର ଅର୍ଥ କ'ଣ? What are you talking about? ଏହାର ଓଡ଼ିଆ ଅର୍ଥ ହେଉଛି ଆପଣ କେଉଁ ବିଷୟରେ କହୁଛନ୍ତି? Would you stay away from my stuff? ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ମୋ ଜିନିଷଠାରୁ ଦୂରେଇ ରହିପାରିବ କି? You are my responsibility. ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ମୋର ଦାୟିତ୍ୱ। I am sorry. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଦୁଃଖିତ। I am feeling tired today. ଏହାର ଓଡ଼ିଆ ଅର୍ଥ ହେଉଛି ମୁଁ ଆଜି କ୍ଳାନ୍ତ ଅନୁଭବ କରୁଛି। It's none of your business. ଏହାର ଓଡ଼ିଆ ଅର୍ଥ ହେଉଛି ଏହା ଆପଣଙ୍କର କୌଣସି ବ୍ୟବସାୟ ନୁହେଁ।
ଭିଡ଼ିଓ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍, ଯେଉଁ ସବୁ ସୋସିଆଲ ମିଡ଼ିଆ ଅଛି ସେଥିରେ ସେୟାର କରନ୍ତୁ।